ସେଦିନ ରାତିର ସେ ଯେଉଁ ରୁମ ଟାଙ୍କୁରା ଦୃଶ୍ୟ ଆଜି ବି ଲୋକଙ୍କ ମନରେ ଭ୍ରମ ଭାବନା ସୃଷ୍ଟି କରୁଛି। କାହିଁକି ଘଟିଥିଲା ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା? କ'ଣ ଥିଲା ଏହି ଟ୍ରେନ୍ ଦୁର୍ଘଟଣା ପଛର ସତ୍ୟାସତ୍ୟ?
ବାହାନଗା ଟ୍ରେନ୍ ଟ୍ରାଜେଡିର ଖୋଲତାଡ଼ ଜାରି ରହିଛି। ତଦନ୍ତ କାଳରେ ରେଲୱେର 3 କର୍ମଚାରୀଙ୍କୁ ସିବିଆଇ ବାନ୍ଧି ଆକ୍ସିଡେଣ୍ଟର ସତ ସନ୍ଧାନରେ ଲାଗିଛି। ହେଲେ ଏପଟେ ଏହି ଦୁଃଖଦ ଘଟଣାକୁ 2 ମାସ ପୂରିଗଲାଣି, କିନ୍ତୁ ଏଯାବତ୍ 29ଟି ମର ଶରୀରର ମିଳିନି ପରିଚୟ। ଫଳରେ ଏବେ ବି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କଣ୍ଟେନର ଭିତରେ ଶବ ସଂରକ୍ଷିତ ଅବସ୍ଥାରେ ରହିଛି। ଡିଏନ୍ଏ ଟେଷ୍ଟ କରାଯାଇ ଦାବିଦାରଙ୍କୁ ଶବ ହସ୍ତାନ୍ତର କରାଯାଉଛି। ତେବେ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ସରିବ। କେହି ଦାବିଦାର ନ ଆସିଲେ ବଳକା ମୃତଦେହକୁ ଆଉ 4ରୁ 5 ଦିନ ପରେ ଆଇନଗତ ପ୍ରକ୍ରିୟାରେ ଦାହ କରିଦିଆଯିବ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ।
ଆଉ ଆମ ପାଖରେ 29 ବଡିଜ୍।
ଆଉ 29 ବଡିଜ୍ ଅଛି।
29 ବଡିଜ୍ ଆଣ୍ଡ ଏକ୍ସପେକ୍ଟ କରୁଛୁ ଆଜି କିମ୍ବା କାଲି ଭିତରେ ଦେ will close.
କେମିତି ଲୋକ ଆସୁଛନ୍ତି ଆଉ?
ଆସୁଛନ୍ତି। 3 ଦିନ ତଳେ ଜଣେ ଗୋଟେ ଫ୍ୟାମିଲି ଆସିଛି, ତା ସାମ୍ପଲ୍ ଯାଇଛି।
ବିଗତ ଦିନରେ ସଂରକ୍ଷିତ ଥିବା 81ଟି ଅଚିହ୍ନା ମୃତଦେହ ମଧ୍ୟରୁ ଏଯାବତ୍ ଡିଏନ୍ଏ ଟେଷ୍ଟ କରାଯାଇ 52 ପରିବାରଙ୍କୁ ଶବ ସତ୍କାର ଲାଗି ହସ୍ତାନ୍ତର କରାଯାଇଛି। ଗତ 2 ଦିନ ଭିତରେ 2 ଜଣ ଦାବିଦାର ଆସିଥିବାରୁ ସେମାନଙ୍କ ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ଟେଷ୍ଟ ଲାଗି ଦିଲ୍ଲୀ ପଠାଯାଇଛି। ରିପୋର୍ଟ ମ୍ୟାଚ୍ କଲେ ଆଉ 2ଟି ଶବର ପରିଚୟ ମିଳିଯିବ।
ଡିଏନଏ ଟେଷ୍ଟ
ଆଉ ସାର୍, ଡିଏନଏ କେତେ ସାର୍ ଅଛି କ'ଣ?
ମ୍ୟାଚ୍ ନହେଲେ ଯେତିକି ରହିଲେ ତାଙ୍କ ମାସ୍ କ୍ରିମେସନ୍ ହେବ।
ଆଉ ସାର୍, କେତେ ଡିଏନଏ ରିପୋର୍ଟ ଆସିବାକୁ ୱେଟ୍ କରାଯାଇଛି?
ନୋ, ଆଉ କିଛି ଅପେକ୍ଷା, ସେମାନେ ସବୁ ଯାକ ଲଗେଇ ସାରିଛନ୍ତି। ଗୋଟେର ରିପୋର୍ଟ ଆକ୍ଚୁଆଲି 40% ସକ୍ସେସଫୁଲ୍ ହେଇଥିଲା, ସେଟାକୁ ସେମାନେ ରିପିଟ୍ ଚଲେଇଛନ୍ତି। ଆଉ ଯେଉଁ 3 ଦିନ ତଳେ ଯେଉଁଟା ଯାଇଥିଲା ସେଟା ଲାଗିଛି।
ଗତ ଜୁନ୍ 2 ତାରିଖରେ ବାହାନଗା ଷ୍ଟେସନଠାରେ 3ଟି ଟ୍ରେନ୍ ପରସ୍ପର ଭିତରେ ଧକ୍କା ହୋଇଥିଲା। ଆଉ ସେହି ଟ୍ରିପଲ ଟ୍ରେନ୍ ଟ୍ରାଜେଡିରେ ଚାଲିଯାଇଥିଲା 293 ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।